Welcome to my channel. ମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ସମୋସାର ରେସିପି। ସରି ଫ୍ରେଣ୍ଡସ୍, ମୋର ଥଣ୍ଡା ଯୋଗୁଁ ମୋ ଭଏସ୍ ଟିକେ ଚେଞ୍ଜ ହେଇଯାଉଥିବ, ଆପଣମାନଙ୍କୁ କ୍ଲିଅର୍ ଶୁଭୁଥିବ କି ନାହିଁ, ତ ଆପଣମାନେ ଟିକେ ସପୋର୍ଟ କରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଗୋଟେ କପ୍ରେ ମଇଦା ନେଉଛି। ଏଇ କପ୍ରେ ମୁଁ 2.5 କପ୍ ମଇଦା ନେବି। ଦେଖନ୍ତୁ, ଗୋଟେ କପ୍ ନେଇଥିଲି, ଏବେ ଆଉ ଗୋଟେ କପ୍ ନେଲି, 2 କପ୍। ଏବେ ଦେଖନ୍ତୁ, ମୁଁ ଆଉ ହାଫ୍ କପ୍ ମଇଦା ନେଇଛି, ଏବେ 2.5 କପ୍। ଦେଖନ୍ତୁ, ମୁଁ ମୋର ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ନେଇଛି। ତ ଦେଖନ୍ତୁ, ଯେଉଁ କପ୍ରେ ଆମେ ମଇଦା ନେଇଥିଲେ ସେଇ କପ୍ରେ ଆମେ ହାଫ୍ କପ୍ ଅଏଲ୍ ନେବା। ତ ଆମେ ସେଥିରେ ଅଳ୍ପ ଅଳ୍ପ କରି ମିକ୍ସ କରିଦେବା। ଏବେ ଆମେ ଏହାକୁ କ'ଣ କରିବା, ଏମିତି ହାତରେ ମିକ୍ସ କରିଦେବା ପର୍ଯ୍ୟନ୍ତ ମିକ୍ସ କରିବା, ଯେତିକି ପର୍ଯ୍ୟନ୍ତ ଏଇଟା ଏମିତି ଗୋଳା କଲେ ଏମିତି ରହୁଥିବ। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ବିନା ପାଣିରେ ବି ଏମିତି ରହୁଥିବ। ଦେଖନ୍ତୁ, ମୁଁ ଯେଉଁଠି ବି କରିବି ଏବେ ସେମିତି ରହୁଛି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିପାରିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ କପ୍ରେ କିଛି ପାଣି ନେଇଯାଇଛି। ତ ମୁଁ କ'ଣ କରିବି, ଆଧାରେ ଅଧା ଅଧା କରିକି ଏମିତି ମିକ୍ସ କରିବି, ପ୍ଲସ୍ ତାକୁ ଚକଟିବି। ତ ଦେଖନ୍ତୁ, ମୁଁ ଏବେ ମିକ୍ସ କଲି। ପାଣିଟାକୁ ଏପଟେ ରଖିଲେ ସୁବିଧା ହେବ, ଏକା ସାଙ୍ଗରେ ଦେବାନି, ଏକା ସାଙ୍ଗରେ ଦେଲେ ଏଇଟା ଭଲସେ ହୁଏନି। ତ ଆମେ ଏମିତି ଅଧା ଅଧା ଦେଇକି ତାକୁ ଚକଟି ଦେବା। ତ ଦେଖନ୍ତୁ, ପାଖାପାଖି ଗୋଟେ କପ୍ ପାଣି ମୋର ଏଥିରେ ଲାଗିଗଲା। ଏବେ ମୁଁ ଆଉ ଟିକେ ପାଣି ନେଉଛି, ଆଉ ବେଶୀ ପାଣି ଲାଗିବନି, ଜଷ୍ଟ 1 ଚାମଚ ଖଣ୍ଡେ ଏମିତି ଲାଗିପାରେ। ଦେଖନ୍ତୁ, ମୁଁ ଏବେ ଦେଇଦେଲି। ଆକୁ ଏବେ ଆମେ ଭଲସେ ଚକଟି ଦେବା। ଆଗରେ ଆପଣ ନିମକି ବି ବନେଇ ପାରିବେ, ସମୋସା ବି ବନେଇ ପାରିବେ, ଆଉ ଆପଣ ବଡ଼ ନିମକି, ଛୋଟ ନିମକି ଯାହା ବି ଦେଖିବେ ବନେଇ ପାରିବେ, ଏଇ ମାନେ ବ୍ୟାଟର୍ ଟାଇପ୍ର ଏମିତି ଯେଉଁ ଚକଟାରେ। ତ ଦେଖନ୍ତୁ, ମୁଁ ଆକୁ ପୁରା ବଢ଼ିଆ ସେ ଚକଟି ଦେଉଛି। ଏବେ ଆମେ ଆକୁ ଚକଟିକି 15ରୁ 20 ମିନିଟ୍ ପାଇଁ ଷ୍ଟୋର୍ କରି ରଖିଦେବା। ଏଇଟାକୁ ଆପଣ ହାତରେ ହିଁ ଚକଟିବେ ଏମିତି, କାହିଁକିନା ହାତରେ ଚକଟିଲେ ହିଁ ଏଇଟା ଏମିତି ଭଲସେ ଚକଟି ହୁଏ। ତ ଦେଖନ୍ତୁ, ମୋର ଏବେ ବ୍ୟାଟର୍ଟି ବଢ଼ିଆ ସେ ହେଇଛି। ତ ଦେଖନ୍ତୁ, ସଫ୍ଟ ବି ଅଛି। ଆମେ ତେଲ ଯେହେତୁ ଦେଇଛେ, ଏଇଟା ଏବେ ସଫ୍ଟ ମଧ୍ୟ ରହିବ। ତାକୁ ଆମେ ହାଲକାରେ ଟିକେ ଚକଟିକି ଆକୁ ଏମିତି ରାଉଣ୍ଡ କରିଦେବା। ରାଉଣ୍ଡ କରିକି ଆକୁ ଆମେ ଢାଙ୍କିକି ରଖି। ତ ଦେଖନ୍ତୁ, ମୁଁ ଏବେ ଆକୁ ଢାଙ୍କିକି ରଖିଦେଲି। ଆକୁ ଆମେ କେତେ ସମୟ ପାଇଁ, 15ରୁ 20 ମିନିଟ୍ ପାଇଁ ଷ୍ଟୋର୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇଟା ଚକଟିକି ଷ୍ଟୋର୍ କରିବା ଭିତରେ ମୁଁ ଗୋଟେ କୁକର୍ରେ କିଛି ପାଣି ନେଇଯାଇଛି। ସେଥିରେ ମୁଁ 3ଟି ଆଳୁ ନେଇଛି ଏବଂ ଆଳୁରେ ଆମେ କ'ଣ କରିବା, କିଛି ଲୁଣ ଆଡ଼୍ କରିଦେବା, ଏଇଟା ସିଝିବାକୁ ଇଜି ହେବ। ତ ମୁଁ ସେଥିରେ ଦେଖନ୍ତୁ କିଛି ଲୁଣ ଆଡ଼୍ କରିଦେଉଛି। ଏବେ ଆମେ ଏହାକୁ ସିଟି ପାଇଁ ବସେଇଦେବା। ତ ଏବେ ଆମେ ଏହାକୁ 2ଟି ସିଟି କିମ୍ବା ଗୋଟେ ସିଟି ପାଇଁ ବସେଇଦେବା। ଚାଲନ୍ତୁ, ମୁଁ ଯେଉଁ ଆଳୁଟାକୁ ସିଝେଇଥିଲି, ଦେଖନ୍ତୁ ଆଳୁଟା ପୁରା ସିଝି ଯାଇଛି। ଆମେ ଆକୁ ଏବେ ଏମିତି ସ୍ମାସ୍ କରିଦେବା। ଆଳୁକୁ ଗରମ ଅଛି ନା ଟିକେ, ତାକୁ ଏମିତି ଚକଟି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଟିକେ ଏଠି ଭଲସେ ପୁରା ଚକଟି ଦେଇଛି। ଯେତେ ଭଲସେ ଚକଟିବେ ଭଲ, କାହିଁକିନା ନହେଲେ ସେଟା ଲାଗିକି ଭାଙ୍ଗିଯିବାର ଚାନ୍ସ ବହୁତ। ତ ଆମେ ଏଠି କ'ଣ କରିବା, ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେଇଛି ଦେଖନ୍ତୁ, ତ ମୁଁ ସେ ଲୁଣକୁ ଏଥିରେ ଆଡ଼୍ କରୁଛି। ଦେନ୍ ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡକୁ ଏଥିରେ ଆଡ଼୍ କଲି। ତ ଏବେ ଆମେ ୟାକୁ କ'ଣ କରିବା, ଏମିତି ମିକ୍ସ କରିଦେବା।
ତ ଦେଖନ୍ତୁ, ରେସିପିଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଳୁଟା ଯେଉଁ ବନେଇବା ସମୋସା ପାଇଁ। ତ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଜିରା ଗୋଟେ ଛୋଟ ସ୍ପୁନରେ, ଗୋଟେ ଛୋଟ ସ୍ପୁନରେ ନେଇଛି ପାନମଧୁରୀ, ଗୋଟେ ଶୁଖା ଲଙ୍କା ଆଉ କିଛି ସୋରିଷ ନେଇଛି। ତ ଦେଖନ୍ତୁ, ତ ଏବେ ଏଠି ମୁଁ କ'ଣ କରିଛି, ଗୋଟେ ସାଇଜ୍ର ଓନିଅନ୍ କାଟି ଦେଇଛି, କିଛି ଧନିଆ ପତ୍ର ନେଇଛି ଦେଖନ୍ତୁ। ଆଉ ଦେନ୍ ଦେଖନ୍ତୁ, ମୁଁ ଏଠି ଦୁଇଟି ରସୁଣ କୋଲା ଆଉ ଅଳ୍ପ ଟିକେ ଅଦା କାଟିକି ନେଇଛି। ଆଉ ଦେଖନ୍ତୁ, ଏବେ କ'ଣ କରିଛି, ମୁଁ ଏଠି ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ତ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ତ ଆମେ ଆଳୁ ପାଇଁ ବନେଇଦେବା।
ତ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଜିରା, ଲଙ୍କା ଆଉ ସୋରିଷ, ପାନମଧୁରୀ, ତ ଏଇଟାକୁ ଏବେ ଏ ତେଲରେ ଦେଇଦେବା।
ତ ଦେଖନ୍ତୁ, ମୁଁ ଏବେ ଫୁଟଣଟି ଦେଇସାରିଛି। ଏଇଟା ଟିକେ ଫୁଟିଗଲା ପରେ ଆମେ ବାକି ଜିନିଷ ଆଡ଼୍ କରିବା। ତାକୁ ଟିକେ ଘାଣ୍ଟି ଦେଉଥିବା, ଯଦି କିଛି ଭାଜି ହେଇନଥିବ ସେଇଟା ଭାଜି ହେଇଯିବ। ତ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ବର୍ତ୍ତମାନ। ତ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ ଏବେ ଆଡ଼୍ କରିଦେବା, ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁଟା। ତ ମୁଁ ଏବେ ସେଥିରେ ଏଇଟାକୁ ଆଡ଼୍ କଲି। ତ ଚାଲନ୍ତୁ ଆମେ ଏବେ ୟାକୁ ମିକ୍ସ କରିଦେବା। ତ ଏଟାକୁ ଏବେ ଆମେ ମିକ୍ସ କରିଦେଲେ, ତାକୁ ଏମିତି ଟିକେ ଭାଜିଦେବା, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ସେଥିରେ କାଟିକି ରଖିଥିବା ରସୁଣ ଆଉ ଅଦାକୁ ମଧ୍ୟ ଆଡ଼୍ କରିଦେବା। ତ ମୁଁ ଯେଉଁ କାଟିକି ଯେଉଁ ଅଦା ଆଉ ରସୁଣ ରଖିଥିଲି, 2 କୋଲା ରସୁଣ ଆଉ ଗୋଟେ ଛୋଟ ପିସ୍ ଅଦା, ତାକୁ ଆଡ଼୍ କରି ଟିକେ ଭାଜିଦେଲି। ଏବେ କାଟିକି ରଖିଥିବା ଟମାଟୋ ଆଉ ଲଙ୍କାକୁ ଆଡ଼୍ କରୁଛି। ତ ଆକୁ ଆମେ ଏବେ ମଧ୍ୟ ଟିକେ ଭାଜିଦେବା। ଏଇଟା ଟିକେ ମାନେ ସଫ୍ଟ ହେଲା ପରେ ସବୁ ଜିନିଷ, ତାପରେ ଆମେ ଏଥିରେ ବାକି ଜିନିଷ ଯାହା ଦେବା କଥା ଆଡ଼୍ କରିବା। ତ ମୁଁ ଏଥିରେ କ'ଣ କରୁଛି, ଆଗେ ଫାଷ୍ଟ ଆକୁ ଆଉ ଟିକେ ଭାଜି ଦେଉଛି। ତ ଚାଲନ୍ତୁ ଆକୁ ଭାଜିଦେବା ଟିକେ ଆଉ ଭଲସେ। ତ ଏଇଟା ଦେଖନ୍ତୁ, ଭାଜି ହେଇସାରିଛି। ତ ମୁଁ ଏଥିରେ କିଛି ସବଜି ମସଲା ଆଡ଼୍ କରିଦେଉଛି। ତ ଆକୁ ଏବେ ମିକ୍ସ କରିଦେବା। ମିକ୍ସ କରିଦେଇକି ଯେଉଁ ଆଳୁକୁ ମୁଁ ଚକଟିକି ରଖିଥିଲି, ତ ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ତ ଏଇଟାକୁ ଏବେ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଆମେ ଆକୁ ଏବେ ମିକ୍ସ କରିଦେବା। ତ ଭଲସେ ପୁରା ମସଲାଟା ମିକ୍ସ କରିବା ଦେହରେ, ଆଳୁ ଦେହରେ, କାହିଁକିନା ଆଳୁ ଦେହରେ ମସଲାକୁ ଯେତେ ଭଲସେ ମିକ୍ସ କରିବା ତା'ର ଟେଷ୍ଟଟା ସେତେ ଭଲ ଆସିବ। ତ ସେଥିପାଇଁ ଫାଷ୍ଟ ମସଲାକୁ ବଢ଼ିଆ ସେ ମିକ୍ସ କରିଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ଆଉ ଟିକେ ଭଲସେ ମଧ୍ୟ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ଆଳୁର କଲର୍ଟା କେତେ ବଢ଼ିଆ ଆସିଛି। ତ ମୁଁ କାଟିକି ଯେଉଁ ଧନିଆ ପତ୍ର ରଖିଥିଲି, ଏବେ ଏଇଟାକୁ ଉପରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଏବେ ଆକୁ ଆଉ ଟିକେ ମିକ୍ସ କରିଦେବା ଧନିଆ ପତ୍ରଟାକୁ ଭଲସେ। ଧନିଆ ପତ୍ର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଯାଏ ଆଳୁର। ତ ଆପଣ ଏମିତି ଆଳୁ ବନେଇକି ଆଳୁ ଚପ୍ ମଧ୍ୟ କରିପାରିବେ, ସମୋସା ମଧ୍ୟ କରିପାରିବେ। ତ ମୁଁ ସେ ଆଳୁକୁ ଗୋଟେ କଣ୍ଟେନରକୁ କାଢ଼ି ଦେଉଛି ଯେଉଁଥିରେ ଚକଟିଥିଲି। ତ ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି ବର୍ତ୍ତମାନ। ଆଉ ଆପଣମାନେ ଥରେ କରିକି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଖୁସି ବି ଲାଗିବ। ତ ଦେଖନ୍ତୁ, ଆଳୁର କଲର୍ ବି କେତେ ମସ୍ତ ଆସିଛି ଚଟପଟିର। ତ ଚାଲନ୍ତୁ ଏବେ ଆମେ ମଇଦାକୁ ଯେଉଁ ଚକଟିକି ରଖିଥିଲେ, ଦେଖନ୍ତୁ ଏଇଟା ପୁରା କ୍ଲିଅର୍ ଭାବେ ଦିଶୁଥିବ ଆପଣମାନଙ୍କୁ, ସଫ୍ଟ ହେଇଯାଇଛି। ଯେତିକି ବି ସଫ୍ଟ ରହିବା କଥା ବଢ଼ିଆ ସେ ହେଇଛି। ତ ଏବେ ଆମେ ଆକୁ ଆଉ ଟିକେ ଚକଟି ଦେବା। ତ ମୁଁ ଏବେ ଏଇଟାକୁ ଚକଟି ଦେଉଛି। ତ ଏବେ ଏଥିରୁ ଗୋଟେ ଛୋଟ ଗୋଳା କରି ତାକୁ ହାତରେ ଏମିତି ଦେଖନ୍ତୁ କରିବା, ଯାହାଫଳରେ ଏଇଟା ପୁରା ସ୍ମୁଥ୍ ହେଇକି ତା'ର ଭାଙ୍ଗ ନ ରହିଲେ ଭଲ ସମୋସା ହୁଏ। ତ ଦେଖନ୍ତୁ, ଏବେ ମୁଁ କିଛି ତେଲ ଦ୍ୱାରା ଆକୁ ବେଲି ଦେଉଛି। ତ ଦୁଇ ସାଇଡ଼କୁ ଫାଷ୍ଟ ଏମିତି ଦାବିଦେବା। ଦାବିବା ଦ୍ୱାରା କ'ଣ ହୁଏ, ଏଇଟା ବଢ଼ିଆ ସେ ବେଲି ହୁଏ। ତ ଚାଲନ୍ତୁ ଏବେ ବେଲି ଦେବା ଏହାକୁ।
ବେଶୀ ଜୋର ବେଲିବେନି, ଧୀରେ ଧୀରେ ବେଲିବେ, କାହିଁକିନା ଏଇଟା ହେଉଛି ମଇଦା। ଅଟା ହେଲେ କ'ଣ ଏତେ ହୁଏନି, ମଇଦାଟା ଟିକେ ଲାଖିଲା ପରି ରୁହେ। ତ ଆପଣମାନେ ଏମିତି ଧୀରେ ଧୀରେ କରିକି ୟାକୁ ବେଲିବେ। ତ ଚେଷ୍ଟା କରିବେ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ବେଶୀ ପତଳା କଲେ ଏଟାର ସମୋସାର ଟେଷ୍ଟଟା ଏତେ ଆସେନି। ଦେଖନ୍ତୁ, ମୁଁ କରିଦେଇଛି ଏବେ। ତ ଆକୁ ମୁଁ ମଝିରୁ ଏମିତି କଟ୍ କରିଦେଉଛି। କଟ୍ କରିକି ଆପଣ କହିବେ ଗୋଲ ସେପ୍ ହେଇନି, ଗୋଲ ସେପ୍ରେ କିଛି କଥା ନାହିଁ। ଆପଣ ଏମିତି କଟ୍ କରିକି ତାକୁ କରିବେ, ଦେଖିବେ ବଢ଼ିଆ ସମୋସା ହେବ। ତ ଦେଖନ୍ତୁ, ଫାଷ୍ଟ ଆକୁ ମିଡ଼ିଲ୍ ପୋର୍ସନ୍ ଏମିତି ରଖିବା। ତାପରେ ଆର ପୋର୍ସନ୍କୁ ନେଇକି ଆମର ତାର ଦୁଇ ଜଏଣ୍ଟକୁ ଟିକେ ଚାପିଦେବା। ତାପରେ ଏମିତି ସାଇଡ଼୍ରୁ ଏ କରିଦେବା, ମାନେ ଟିକେ ସାଇଡ଼୍ କରିବା, ଚାପିକି ରଖିବା। ତ କିଛି ଆଳୁ ସେଥିରେ, ଯେଉଁଟା ଆଳୁ ଚଟଣି ମୁଁ କରିଥିଲି। ତ ମୁଁ କେବେ ଆପଣଙ୍କୁ ଆଉ ଗୋଟେ ପ୍ରକାର ମଧ୍ୟ ସମୋସା ବତେଇବି। ତ ଆଜି ମୁଁ ଚଟଣି ଆଳୁରେ କରିଛି ଏଇଟା। ତ ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ଚାପିଦେବା। ତେଲ ଦେଲେ ଏଇଟା ଚାପି, ତ ଏଇଟା ଚାପିବାକୁ ଏତେ ଭଲ ହୁଏନି। ତ ଦେଖନ୍ତୁ, ମୁଁ ଏବେ ବଢ଼ିଆ ସେ ଚାପିଦେଲି। ତ ସେପ୍ଟା ଏବେ ବହୁତ ବଢ଼ିଆ ଆସିଛି। ଆଉ ଆର ସେଇ ମାନେ ଯେଉଁଟା ସିଙ୍ଗିଲ୍ ସାଇଡ଼୍, ତ ତାକୁ ଆପଣ ଟିକେ ଚାପିଦେବେ। ଦେଖନ୍ତୁ, ପୁର ମୁଁ ବଢ଼ିଆ ଅଧିକ ଟିକେ ଦେଇଛି, କାହିଁକିନା ଆଳୁଟା ଯେତେ ଅଧିକ ରହିବ ସମୋସାର ଟେଷ୍ଟଟା ସେତେ ଭଲ ରହିବ। ତ ଦେଖନ୍ତୁ, ଏହିପରି ଆମେ କରିଚାଲିବା। ମୁଁ ଆଉ ଗୋଟେ ମଧ୍ୟ କରୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ପୁର ମୁଁ ଏବେ ଦେଇଦେଲି। ତ ଚାହିଁଲେ ଆପଣ ତେଲ ବି ଦେଇକି ଚାପି ପାରିବେ, କିନ୍ତୁ ତେଲ ଦେବା ଦ୍ୱାରା କ'ଣ ହୁଏ, ମେ ବି ଏଇଟା ଖୋଲିଯିବାର ଚାନ୍ସ ବହୁତ ଅଧିକ। ତ ମୁଁ କ'ଣ କରିଛି, ତେଲ ଦେଇଛି। ଆପଣ ବି ଏମିତି ତେଲ ଦିଅନ୍ତୁ, ଟ୍ରାଏ କରନ୍ତୁ। ପାଣିରେ ବି କରିପାରିବେ, ଡାଇରେକ୍ଟ ବି କରିପାରିବେ। ଦେଖନ୍ତୁ, ସମୋସାଟା କେତେ ବଢ଼ିଆ ହେଇଛି। ତ ଏଇଭଳି ମୁଁ ସମୋସା ଗୁଡ଼ାକୁ ଗଢ଼ି ଦେଉଛି ଫାଷ୍ଟ, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସିଜର୍ ଦେଖେଇବି। ତ ଚାଲନ୍ତୁ, ଆଉ ଯେଉଁ ଗୋଟିକ ଅଛି ତାକୁ ମଧ୍ୟ ଗଢ଼ିଦେବା। ଏବେ ଦେଖନ୍ତୁ, ମୁଁ ସମୋସା ଗୁଡ଼ା ଗଢ଼ି ସାରିଛି। ତ ମୁଁ ଗୋଟେ କଡ଼େଇରେ ଅଲରେଡ଼ି ତେଲ ଗରମ ପାଇଁ ବସେଇ ସାରିଥିଲି। ତ ଦେଖନ୍ତୁ, ମୁଁ ଯେଉଁ ସମୋସା ଗଢ଼ିଥିଲି ସେଟାକୁ ଏବେ ତେଲରେ ଦେଲି। ତେଲ ଗରମ ଥିବା ଯୋଗୁଁ ଏଇଟା କେତେ ବଢ଼ିଆ ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ହେବାକୁ ଲାଗିଲାଣି। ତ ମୁଁ ଏବେ ସେଇ ସମୋସା ଗୁଡ଼ାକୁ ସେ ତେଲରେ, ଗରମ ତେଲରେ ଆଡ଼୍ କରିଦେଉଛି। ତ ଆଡ଼୍ କରିଦେବା ପରେ ଦେଖନ୍ତୁ, ଆକୁ ଆମେ କ'ଣ କରିବା, ମୁଁ ଯାହା ବି ଯେତିକି ସମୋସା କରିଥିଲି ତାକୁ ଆଡ଼୍ କରିଦେଲି। ଏବେ ଆମେ କ'ଣ କରିବା, ଆକୁ ଟିକେ ଏ ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆମେ ଆକୁ ଟିକେ ଏମିତି ଲେଉଟ ପଲଟ କରିଦେବା, ମାନେ ମିକ୍ସ ଘାଣ୍ଟି ଦେବା ଟିକେ। ଯେଉଁ ବାକି ଯେଉଁ କର୍ଣ୍ଣର କି ଯେଉଁ ସାଇଡ଼୍ ହେଇନଥିବ ସେଇଟା ବଢ଼ିଆ ସେ ହେଇଯିବ। କଲର୍ଟା ବହୁତ ବଢ଼ିଆ ଆସୁଛି ନା? ଦେଖନ୍ତୁ କେତେ ବଢ଼ିଆ। ଏମିତି କରି ଖାଆନ୍ତୁ, ଦେଖିବେ ହେଲ୍ଥ ବି ଭଲ ରହିବ, କାହିଁକିନା ବାହାରେ ବହୁତ ଅଏଲି, ସ୍ପାଇସି, ଆଜିକାଲି ଯେଉଁଭଳି ସବୁ ହେଲ୍ଥ ଇସ୍ୟୁ ବାହାରିଲାଣି। ତ ଆପଣମାନେ ଟ୍ରାଏ କରନ୍ତୁ, ଘରେ ଏମିତି ବନାନ୍ତୁ। ମୋ ରେସିପି ଦେଖିକି ଭଲ ଲାଗିଲେ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ଏବେ ସମୋସାର କଲର୍ଟି କେତେ ବଢ଼ିଆ ଆସିଯାଇଛି। ତ ଆମେ ୟାକୁ ଏବେ ଗୋଟେ କଣ୍ଟେନରକୁ କିମ୍ବା ଗୋଟେ ଥାଳିକୁ ମୁଁ ୟାକୁ ଏବେ ଛାଣି ଦେଉଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଘରେ ବନେଇକି ଖାଇବାଟା କଷ୍ଟ, ଏଇଟା କିଛି କଷ୍ଟ ନୁହେଁ, ବହୁତ ଇଜି। ଓନ୍ଲି 20 to 25 minute ଭିତରେ ଏଇଟା ହେଇଯାଏ। ଖାଲି ମେନ୍ କଥା ହେଉଛି ଆପଣ ଯାହା ଆକୁ ଗଢ଼ିବାଟା ଟାଇମ୍ ଲାଗେ, ବାକି କିଛି ବି ଟାଇମ୍ ନୁହେଁ, ବହୁତ ଜଲ୍ଦି ହୁଏ। ତ ଦେଖନ୍ତୁ, ଏବେ ମୋର ସମୋସାଟି ରେଡ଼ି ହେଇସାରିଛି। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.